ଜଗନ୍ନାଥଙ୍କର ଏମିତି ଅନନ୍ୟ ଭକ୍ତ ଅଛନ୍ତି, ଯିଏକି ଖାଲି ପାଦରେ କାହିଁ କେଉଁ ଦୂରରୁ ଆସୁଛନ୍ତି ଚାଲି ଚାଲି। ଆମେ ମଧ୍ୟ ଏକ ଅନୁଭୂତି ଦେଖିଲୁ, ବାଟରେ ଅନେକ ଲୋକ ଯିଏକି ଚାଲି ଚାଲି ଆସୁଛନ୍ତି, ନିଜେ ମାନେ ବାହାରେ କିଛି ଖାଉନାହାନ୍ତି। ସେଇଭଳିଆ ପଥିକମାନଙ୍କ ଠାରୁ ଆମେ ନେବା କ'ଣ ସେ କ'ଣ କହୁଛନ୍ତି, କାହିଁକି ସେ ଏତେ ବାଟ ଚାଲି ଚାଲି ଆସୁଛନ୍ତି ଜଗନ୍ନାଥଙ୍କ ପାଖକୁ, କ'ଣ ବା ତାଙ୍କର ମାନସିକ ଅଛି ନା କ'ଣ ଅଛି, ସେ ବିଷୟରେ ଆମେ ପଚାରି ବୁଝିବା ଯେ କାହିଁକି ସେ ଏତେ ବାଟ ଚାଲି ଚାଲି ଆସୁଛନ୍ତି। ମଉସା, କେଉଁଠୁ ଆସିଲେ?
ଯାଜପୁର ରୋଡ଼, ରଗଡ଼ି।
କେତେ ଦିନ ହେଲା ଚାଲିକି ଆସିଲେଣି?
ଆଇଲେଣି 21 ତାରିଖ।
21 ତାରିଖ। ବାଟରେ ଖାଲି ପାଦରେ ଚାଲି ଚାଲି ଆସୁଛନ୍ତି?
ହଁ।
କ'ଣ ଆପଣଙ୍କ ମାନସିକ ରହିଛି?
ହଁ।
ଆଗରୁ କେତେବେଳେ ଚପଲ ପିନ୍ଧିବେ?
ଚପଲ ଗଲାବେଳକୁ ପିନ୍ଧିକି ଯିବୁ।
ଗଲାବେଳକୁ। ଯେଉଁ ଆସିଲେ ବାଟରେ କେତେ ଜଣ ଆସିଛନ୍ତି ଆପଣ?
ଆସିଛନ୍ତି 30 ଜଣ।
30 ଜଣ?
ହଁ।
ଆପଣ ଏକା ଚାଲିକି ଆସୁଛନ୍ତି?
ସିଏ 23 ପୂର୍ବରେ ଥିଲେ, ମୁଁ ଏଇଠୁ ପଳେଇଲି ବର୍ଷାରେ 3 ଦିନ ଟିକେ।
ଆପଣ ବାଟରେ ଖାଉଥିଲେ କ'ଣ?
ରୁଟି ଓ ଜଳଖିଆ। ଆଜି ରାତିରେ କିଛି ଖାଇବା ଜଳଖିଆ ଖାଲି।
ରାତିରେ କିଛି ଖାଇବାକୁ ମିଳିଲାନି?
ନା।
ସାଧା କେବଳ ଖାଉଛନ୍ତି?
ହଁ।
ବର୍ତ୍ତମାନ ଆଉ ଅଳ୍ପ ସମୟ ରହିଲା ପୁରୀ।
ହଁ।
ପୁରୀ ଗଲା ପରେ ଆପଣ କ'ଣ କରିବେ?
ଏଠୁ ଯିବୁ, ରୁଟି ଗାଧୁଆ କରିବୁ ନରେନ୍ଦ୍ର ପୋଖରୀରେ, ଗାଧେଇକି ଯାଇକି ଠାକୁରଙ୍କ ଦର୍ଶନ କରିବୁ, ବଡ଼ଦାଣ୍ଡ ଦର୍ଶନ ଆଗେ ଇଏ କରିବୁ।
ଜଗନ୍ନାଥଙ୍କ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ପ୍ରସାଦ ଖାଇବ?
ହଁ।
ଖାଇଲେ ତମ ମନସ୍କାମନା ପୂର୍ଣ୍ଣ ହେବ। ଏଇଟା ଆଗରୁ ଅଭିଳାଷ ତମର ଥିଲା?
ହଁ, ଆଗରୁ ଆମେ ଆସୁ।
ତାହେଲେ ତମ ଗ୍ରୁପ ଏମିତି ଆସୁଛନ୍ତି?
ହଁ, 45 ବର୍ଷ ଆଇଲିଣି ଆଉ।
45 ବର୍ଷ ହେଲା?
ସେ ଆଇଲେଣି, ମୁଁ 20 ବର୍ଷ ଆସିଛି ଆଉ।
ସେମାନେ 45 ବର୍ଷ, ତୁମେ 20 ବର୍ଷ।
ହଁ।
ନାଇଁ, ଯୋଉ ଜଗନ୍ନାଥଙ୍କ ପାଖକୁ ଆସିଲା ଫଳରେ ଆପଣ କ'ଣ ମାନସିକ ପୂରଣ ହେଉଛି?
ହଁ, ହେଉଛି।
ହେଉଛି ନା?
ହେଉଛି। ଆଉ ଝିଅ 3ଟା ବାହା କଲି, ବିଲବାଡ଼ି ନାହିଁ, କିଛି ନାହିଁ, ଘର।
ଅନୁଭୂତି ତମର କ'ଣ ରହିଛି?
କିଛି ଅନୁଭୂତି କ'ଣ, ବିଲବାଡ଼ି ନାହିଁ।
ବିଲବାଡ଼ି।
ଆଉ ବାପା ମା ଏକ୍ସପର୍ଟ କରିଦେଇଛନ୍ତି, ବାପା ମା ଏକ୍ସପର୍ଟ କରିଦେଇଛନ୍ତି, ଆମର ଆଉ କିଛି ନାହିଁ, ବିଲବାଡ଼ି ନାହିଁ, ଖାଲି ଯାହା ଖଟିଲା ଖାଉଛୁ ଆଉ।
ନାଇଁ, ଜଗନ୍ନାଥଙ୍କ ପାଖକୁ ଏଇ ଯୋଉ ଖାଲି ପାଦରେ ଆସିବା ଦ୍ୱାରା ଆପଣ ଅନୁଭୂତି ହେଉଛି କି?
ହଁ, ଅନୁଭୂତି ହେଉଛି। 3ଟା ଝିଅ ବାହା କଲି, ପୁଅଟି ନଷ୍ଟ ହେଇଗଲା କୂଅରେ ପଡ଼ିକି, ଆମେ ଜାଣିପାରୁନୁ, ଆଉ 14 ବର୍ଷ ହେଲା।
ତଥାପି ମଧ୍ୟ ଆପଣ ଜଗନ୍ନାଥ ଉପରେ ଭରସା ଅଛି?
ହଁ।
ଜଗନ୍ନାଥ।
ଆଜ୍ଞା, ବହୁତ ଭରସା ଅଛି ଠାକୁରଙ୍କ ଉପରେ, ମୋର ବହୁତ ବହୁତ ଭରସା ଅଛି। ଜଗା କାଳିଆକୁ ମୋର ବହୁତ ମଣିବାକୁ।
ମାନେ କେବଳ ଆପଣଙ୍କର ଏଇ ଯୋଉ ଆଖିରୁ ଲୁହ ଆସିଯାଉଛି, କ'ଣ ପାଇଁ ଏଇ ଯୋଉ ଲୁହ ଆସୁଛି?
ମୋତେ ବହୁତ ଦୁଃଖରେ ମୁଁ ଥିଲି ଘରେ, ମୋର କେହି ନାହିଁ, ବାପା ମା ନାହାନ୍ତି, ଏକା ମୁଁ, ଭଉଣୀଟେ, ଭଉଣୀ ବାହାଘର କରିଦେଇଛି, ତା ଝିଅ 3ଟା ବାହା କରିଛି।
ସ୍ତ୍ରୀ?
ଅଛନ୍ତି।
ଅଛନ୍ତି। ସିଏ ବି ତମ ଘରେ ଜଗନ୍ନାଥଙ୍କୁ ଭଲ ପାଆନ୍ତି?
ହଁ।
ଜଗନ୍ନାଥଙ୍କ
ଆମର ସେ ଅଛନ୍ତି ଗାଁରେ ଜଗନ୍ନାଥ ମନ୍ଦିର, ସେଠି ପୂଜା ହେଉଛନ୍ତି ରଥ।
ସବୁଦିନ ଜଗନ୍ନାଥଙ୍କ ପାଖକୁ ଯାଅ?
ହଁ।
ତମେ ଭାବୁଛ ଯେ ଜଗନ୍ନାଥଙ୍କ ପାଖକୁ ଖାଲି ପାଦରେ ଆସିଲେ ତମର ମନସ୍କାମନା ନିହାତି ପୂର୍ଣ୍ଣ ହେଉଛି?
ହଁ।
ତମ ଦୁଃଖ କଷ୍ଟ ଲାଘବ କରୁଛନ୍ତି?
ହଁ।
ଆମେ ବର୍ତ୍ତମାନ ଚାରିନଳା ପାଖରେ ଆମେ ବର୍ତ୍ତମାନ ପହଞ୍ଚୁ। ଇଏ ମା ବସ୍ତି ଯେଉଁ ଅଛି ସେଇ ପାଖରେ ମଉସାଙ୍କୁ ଆମେ ଭେଟିଲୁ। ଭେଟିଲା ପରେ ତାଙ୍କର ଦେଖିଲୁ ପାଦରେ ତାଙ୍କର ଚପଲ ନାହିଁ, ସେ ଗୋଟିଏ ବେଗ୍ ପରିଧାନ କରିଛନ୍ତି, ଗୋଟିଏ ତଉଲିଆ ପିନ୍ଧିଛନ୍ତି ଏବଂ ନାଲି ବସ୍ତ୍ର ପରିଧାନ କରିଛନ୍ତି। ସେ 21 ତାରିଖରୁ ଯାଜପୁରରୁ ଆସିଲେଣି। ବାଟରେ ଯଦି ଖାଇବାକୁ ମିଳୁଛି ଖାଉଛନ୍ତି, ସାଧା ଖାଦ୍ୟ ଖାଉଛନ୍ତି। ଯଦି କୌଣସି ଖାଦ୍ୟ ନ
ଥିଲା, ଟାଇଫଏଡ଼ ହେଇଥିଲା, ପଇସା ଖର୍ଚ୍ଚ କରିକି ଆଇଲି 3-4 ହଜାର ଟଙ୍କା। ଆମ ସ୍ତ୍ରୀ କହିଲେ କାହିଁକି ଯାଉଛ, ଆଉ ଯାଇପାରିବନି। ନା, ମୁଁ ଯିବି, କାଳିଆ କରି ଯିବି। ଟଙ୍କା 500 ଧରିକି ଆଇଛି, 500 ଟଙ୍କା ସରିଲାଣି ଖର୍ଚ୍ଚ, ଏମିତି ଚାଲିଛି ଆଉ କାଳିଆ ଯାହାରେ କରି।
ତମେ 500 ଟଙ୍କା ବାଟରେ ସରିଗଲାଣି, ଫେର ବାଟରେ ସେଠି କ'ଣ ଖାଇବ?
ଦେଖିବା, ପ୍ରଭୁ ଯାହା କରି ସେ କାମ ମଣିମା ଯାହା କରି କାଳିଆ ଥାନ୍ତା ପ୍ରଭୁ।
ଝିଅର ଟାଇଫଏଡ଼ ହେଉଥିଲା?
ନା, ମୋର।
ତମର ଟାଇଫଏଡ଼ ହେଉଥିଲା, ସ୍ତ୍ରୀ ମନା କରୁଥିଲେ ଯାଅନି?
ହଁ, କହିଲା ଦେହ ଜଗନ୍ନା, ତମ ଦେହ ଭଲ ନାହିଁ। ମୁଁ ନା, ମୁଁ ଯିବି, ମୁଁ ଯିବି। ମୋ ଘରୁ ବାହାରିକି ମୁଁ ଲୁଗାପଟା ବେଗ୍ ପତ୍ର ଧରି ଆଇନି।
ମାନେ ଏଇ ଟାଇଫଏଡ଼ ହେଉଛି ତଥାପି ମଧ୍ୟ ଆପଣ ଆସୁଛନ୍ତି କାହିଁକି? ମାନେ ନ ଆସିଥିଲେ କ'ଣ ଅସୁବିଧା ହେଇଛି?
ନା, ଏଇ ଗୋଟେ ଝିଅ ବାହାର କଲି, ଗୋଟେ ସାନ ଝିଅ ଥିଲା, ବାହାର କଲି, ବହୁତ ଦୁଃଖ କଷ୍ଟରେ 3ଟା ଝିଅ ବାହାର କଲି।
ତେଣୁ ଆପଣ ଭାବୁଛନ୍ତି ଏଇ ଝିଅ 3ଟାଙ୍କୁ ବାହା ହେବା ପଛରେ ଜଗନ୍ନାଥଙ୍କ ହାତ ରହିଛି?
ହଁ।
ଆଜି ଯଦି ଖାଦ୍ୟ ଦଉଛନ୍ତି ଜଗନ୍ନାଥ ଦଉଛନ୍ତି?
ହଁ।
ଅତୁଟ ବିଶ୍ୱାସ ରହିଛି?
ହଁ।
ତାହେଲେ ଭକ୍ତ କହୁଛି ଯେ ମୁଁ ମୋର ଟାଇଫଏଡ଼୍ ହେଇଛି, କିନ୍ତୁ ସ୍ତ୍ରୀ ମନା କରୁଛନ୍ତି, କିନ୍ତୁ ସେ କହୁଛନ୍ତି କାଳିଆ ତିନିଟା ଝିଅକୁ ବାହା କରିସାରିଲାଣି, ଯେତେବେଳେ ବାହା କରିଛି ମୋତେ ଏତେ ଦୁଃଖ କଷ୍ଟରୁ ବଞ୍ଚେଇଛି, ସେତେବେଳେ ମୁଁ କେମିତି ବା ମୋର ଜ୍ୱର ହେଲେ ବି ମୁଁ ଜଗନ୍ନାଥଙ୍କ ପାଖକୁ ଯିବି। 500 ଟଙ୍କା ଆଣିଥିଲେ, ସେ 500 ଟଙ୍କା ମଧ୍ୟ ସରିଗଲାଣି। ସେ ତଥାପି ବିଶ୍ୱାସ ଅଛି ଯେ ଜଗା କାଳିଆ ତାଙ୍କୁ ସେଠି ଖାଇବା ଦେବ, ତାଙ୍କ ରହିବାକୁ ସୁବିଧା କରିବ। ସେ ଏଇ ଯେଉଁ ନିରବଚ୍ଛନ୍ନ ଭାବେ 21 ବର୍ଷ ଧରି ସେ ଚାଲି ଆସିଛନ୍ତି, ସେ ଆଜି ମଧ୍ୟ ଜ୍ୱର ଦାଉରେ ମଧ୍ୟ ସେ ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି। ତାହେଲେ ଆଗକୁ ଦେଖିବା ଜଗନ୍ନାଥ କ'ଣ କରୁଛନ୍ତି, ଆଉ ଅନନ୍ୟ ଭକ୍ତମାନଙ୍କର ଅନୁଭୂତିକୁ ନେବା ଆମେ। ତାହେଲେ ଆଗକୁ ଯିବା।